ଆରେ ଭାଇ, ତାକୁ କଂଗ୍ରେସରୁ ବାହାର କରିଦେଉନ କାହିଁକି? ଏଇ ଯେଉଁ ବିଜେଡ଼ିରୁ ବାହାର କରିଦେଉନ କାହିଁକି? ସେ ମାମଲା ଖତମ।
କିଏ ସେଟ୍ କରୁଛି?
ବର୍ତ୍ତମାନ ବିଜେଡ଼ି ଦଳ କି ଦଳ ଅଛି? ନ୍ୟାସନାଲ୍ ଦଳ ତ ନୁହଁ। ତାର ସର୍ବେ ସର୍ବା ପ୍ରାଇଭେଟ୍ କମ୍ପାନୀ ଭଳିଆ ସେ ଗୋଟେ ଦଳ। ତାର ମାଲିକ ହେଉଛନ୍ତି ନବୀନ ବାବୁ। ନବୀନ ବାବୁ ତାଙ୍କ ଶାସନ କେମିତି ଚଳେଇବେ ସେଟା ତାଙ୍କ ଉପରେ ନିର୍ଭର କରେ। ସେ ତାଙ୍କ ଗୁମାସ୍ତାଙ୍କୁ ନେଇକି ଚଳେଇବେ କି ମନ୍ତ୍ରୀଙ୍କୁ ନେଇକି ଚଳେଇବେ କି ଏମ୍ଏଲ୍ଏକୁ ନେଇକି ଚଳେଇବେ, ସେଟା ତାଙ୍କର ନିଷ୍ପତ୍ତି ନା ଏଟା କ'ଣ ତୁମର ମୋର ନିଷ୍ପତ୍ତି? ସୌମ୍ୟବାବୁ ଯେହେତୁ ଗୋଟିଏ ଦଳରେ ଅଛନ୍ତି, ସେ ଆଦର୍ଶରେ ବିଶ୍ୱାସ କରନ୍ତି, ତେଣୁ ତାଙ୍କର ଜଣେ ସମ୍ପାଦକ ହିସାବରେ ତାଙ୍କର ସେ ସ୍ୱାଧୀନତା ସେ ରଖିବେ କି ବିଜେଡ଼ି ଦଳର ସଭ୍ୟ ହିସାବରେ ହରେଇବେ, ସେଟା ତାଙ୍କ ନିଷ୍ପତ୍ତି। ସେଟା ତ ମୋ ନିଷ୍ପତ୍ତି ନୁହେଁ କି କିଏ ନୁହଁ। ଠିକ୍ ଅଛି, କେହି କେହି ଦିନ ଜଣେ ଜଣେ ଲୋକ ସେଟ୍ ହେଇକି ଗୋଟେ ଗୋଟେ ମତ ଦେଉଛନ୍ତି, ଆମେ ଶୁଣୁଛୁ ଟିଭିରେ। ମୋର କହିବା କଥା, ମୋ ମତ, ଯଦି ସୌମ୍ୟ ବିଶୃଙ୍ଖଳିତ କାମ କରିଛନ୍ତି, ଯାହା କହିଛନ୍ତି ସେଇଟା ପ୍ରକୃତ ସତ୍ୟ ନୁହଁ, ସେଇଟା ବି ଇଏ ହେଉଛି, ତେଣୁ ଜଣେ ସେ ତ ନବୀନ ବାବୁଙ୍କ ନାଁରେ କିଛି କହିନାହାନ୍ତି, ଦଳ ବିଷୟରେ କିଛି କହିନାହାନ୍ତି, ବର୍ତ୍ତମାନ ସିଷ୍ଟମ୍ ବିଷୟରେ କହିଛନ୍ତି। ସିଷ୍ଟମ୍ର ଅଧିକାରୀ କିଏ ହେଇଛନ୍ତି? କେହି ଜଣେ ପ୍ରଶାସକ ହେଇଛନ୍ତି ଏ ତ। ତେଣୁ ସେଥିପାଇଁ ଯଦି ସିଏ ଦୋଷୀ, ଏଟା ଦଳ ବିରୋଧୀ ହେଲା, ଯଦି ତାଙ୍କ ଦଳ ବିଚାର କରୁଛି, ତାହେଲେ ତାଙ୍କ ଦଳରୁ ବାହାର କରିଦିଅନ୍ତୁ।